ନମସ୍କାର, I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ମାର୍ଚ୍ଚ 25 ତାରିଖ, ଯାହାକି ଆମ ଗାଁରେ ବାସନ୍ତୀ ପୂଜା। ଆଉ କାଲିକି 24 ତାରିଖ ଷଷ୍ଠୀ ଗଲା, ଆଜି ହେଉଛି ମାଆଙ୍କ ସପ୍ତମୀ ଦିନ। ଚାଲନ୍ତୁ ଘଟଗାଁ ପାଖକୁ ଯିବା, ଯେଠି ଆମ ପ୍ରାୟତଃ ପୂଜାରେ ଘଟ ଆସେ ବନ୍ଧରୁ, ସେଇଠୁ ହିଁ ବାସନ୍ତୀ ମାଆଙ୍କ ଘଟ ଆସୁଛି। ଆର ବର୍ଷ ତ ଆପଣଙ୍କୁ ଦେଖେଇଥିଲି। ଆଉ ଗୋଟେ କଥା, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଯାହାକି ଆର ବର୍ଷ ବାସନ୍ତୀ ପୂଜା ଦିନ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି। ଆଜି ପ୍ରାୟ ବର୍ଷେ ହେଇଗଲା। ପ୍ରାୟ ମୋର 350 ଜଣ ପାଖାପାଖି ସବସ୍କ୍ରାଇବର୍ ହେଇଛନ୍। ଆଉ କି କହିବି, ଆପଣ ତ ଟିକେ ସପୋର୍ଟ କରନ୍ତି, ଆମେ ଟିକେ ଉପରକୁ ଯାଇତେ ଚେଷ୍ଟା କରା। ଆଉ ପ୍ରାୟ ସବୁଦିନ ମୋର ଭିଡ଼ିଓ ଆସିପାରେନି, କାହିଁକିନା ମୋ ସେ ମୋବାଇଲଟା ତ ବିଷୟରେ ଆପଣଙ୍କୁ ଥରେ କହିଥିଲି ବୋଧେ, ସେଇଟା 64 GB storage ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ ବନେଇ ପାରେନି। ହଉ, ମୁଁ ଏ ବର୍ଷ ଆଉ ଥରେ ଷ୍ଟାର୍ଟ କରିବି ଭଲସେ ନିହାତି, ଆଉ ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଗରେ ଆମେ ଯିବା ବାସନ୍ତୀ ମଣ୍ଡପ, ବାସନ୍ତୀ ମାଆଙ୍କ ଘଟଣା ଦେଖତେ। ସେଠି ଘଟକୁ ନେଇକି ଆସିବା ବାସନ୍ତୀ ମଣ୍ଡପକୁ। ଆଉ ବାସନ୍ତୀ ମାଆଙ୍କ ମଣ୍ଡପରେ ବି ଡେକୋରେଟ୍ ମୁଁ କରିଛି, ଯାହାକି ଆପଣମାନେ ଦେଖିକି ନିହାତି କମେଣ୍ଟରେ କହିବେ କେମିତି ଡେକୋରେଟ୍ଟା ହେଇଛି। ଚାଲନ୍ତୁ, ଆଗରେ ଯିବା ବନ୍ଧ ପାଖକୁ। ସୋ ଗାଇଜ୍, ଫାଇନାଲି ପୁରା ବନ୍ଧ ପାଖରେ ପହଞ୍ଚିଗଲି। ପ୍ରାୟ ଦେଖିତେ କେହି ଲୋକ ଆସିନି, ଟାଇମ୍ ହେଇନି ବୋଧେ, ମୁଁ ଟିକେ ଆଗୁଆ ପହଞ୍ଚିଯାଇଛି। ଆଉ ଆମ ପିଲାମାନେ ଠିଆ ହେଇଛନ୍ତି ଯାହାକି ମୋତେ ବହୁତ ସପୋର୍ଟ କରନ୍। ଦେଖିତେ ଚାଲନ୍ତୁ, ସେ ପୂଜା ପାଖକୁ ଯିବା। ହାଇ ଗୋବେ ଏ। ଏଠି ସବୁ ଲୋକମାନେ ପୂଜାରେ ବ୍ୟସ୍ତ ଅଛନ୍, ଯାହାକି ଏଇନା ବୋଧେ ଘଟ ଉଠିବ ଉପରକୁ। ଘଟ ଉଠିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଘଟ ଆଣିବା ପାଇଁ ଯିବେ ପାଣି ଭିତରକୁ। ପାରୁଥିବେ, ବର୍ତ୍ତମାନ ଆମ ସରବତ ଆସିଗଲାନି, ଇଆଡ଼େ ପୂଜା ଚାଲିଛି। ଜୁସ୍ ଗାଡ଼ି ଆସିଗଲା ବର୍ତ୍ତମାନ, ଟେଷ୍ଟ ମଧ୍ୟ କରିସାରିଲେନି।
ଫୋନ ଆଗେ ଖାଉଛି ହଲେଇ ହଲେଇ।
ଆଉ ଏପଟେ ଦେଖିପାରୁଥିବେ, ଆମ ବ୍ୟାଣ୍ଡ ବାଜା ବି ଆସିଯାଇଛି। ଆଉ ପୂଜା ସରିବାରେ ଲାଗିଲାନି। ପୂଜା ସରିଗଲା, ଏଇନା ମଣ୍ଡପ ନିକଟକୁ ଯିବା। ସିଆଡ଼େ ବ୍ୟାଣ୍ଡ ବାଜା ମାନେ ବି ରେଡ଼ି ହେଇଗଲେନି, କୀର୍ତ୍ତନ ଦଳିଆ ବି ଏପଟେ ରେଡ଼ି ହେଇଛନ୍। ଦେଖିପାରୁଥିବେ, ଲୋକ ଆସ୍ତେ ଆସ୍ତେ ବଢ଼ି ଚାଲିଛନ୍। ଦେଖନ୍ତୁ, ଚାଲନ୍ତୁ ଯିବା ମଣ୍ଡପ ନିକଟକୁ ମାଆଙ୍କୁ ନେଇକି।
ଆମେ ମଣ୍ଡପ ନିକଟକୁ ପହଞ୍ଚିଗଲେ, ଦେଖିପାରୁଥିବେ। ଆଉ ମୁଁ ଟିକେ ଆଗୁଆ ଆଗେ ଆସିଛି, କାହିଁକିନା ଲାଉଡ଼ଟା ଏତେ ଜୋର ହେଉଛି ଶୁଣାଯାଉନି। ମାଇକ୍ଟା ଯେ ଆଣିଥିଲି ସେଟା ମୋବାଇଲରେ ସପୋର୍ଟ ନେଉନି ନା କି ହେଉଛି କହିହେବନି, କାମ କରୁନି। ଚାଲନ୍ତୁ ଆମେ ଆଗୁଆ ଯାଇକି ମଣ୍ଡପରେ ଦେଖିଦେବା କେମିତି ହେଇଛି। ଆଉ ଡେକୋରେସନଟା ମୁଁ କରିଛି, ନିହାତି କମେଣ୍ଟରେ କହିବେ କେମିତି ହେଇଛି। ଚାଲନ୍ତୁ, ଭିତରର ଭିଉଟା ଦେଖିପାରୁଥିବେ। ଏଠି ମୋ ସବସ୍କ୍ରାଇବର ଗୁଡ଼ା ବସିଛନ୍ତି ସମସ୍ତେ, ଦେଖିପାରୁଥିବେ। ସଜାଣିଆଟା କେମିତି ହେଇଛି ନିହାତି କହିବେ କମେଣ୍ଟରେ। ଫାଇନାଲି ବାସନ୍ତୀ ମା ତାଙ୍କ ମଣ୍ଡପ ନିକଟକୁ ପହଞ୍ଚିଗଲେ, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଘରକୁ ପଳେଇଲି ବର୍ତ୍ତମାନ, ଯାହାକି ସନ୍ଧ୍ୟାବେଳେ ଯିବା ଦେଖା, ସେଠି ଆଳତି ଫାଳତି ହେବ ଠାକୁରଙ୍କ। ଆଉ ସେଠି ତ ଏଇନା କିଛି କାମ ଥିଲା, ସେଥିପାଇଁ ପଳେଇଲି। ରାତିରେ ଫେର ସେଠି ଭୋଗ ପୁରାଣିଆ ହେବ, ବହୁତ କାମ ଅଛି, ସେଥିପାଇଁ ପଳେଇଲି। ଏଇନା ଟିକେ ରେଷ୍ଟ ନେଇକି ସେଠକୁ ଯାଇତେ ହେବ। ତ ରଖୁଛି, ଆକାତରେ ରାତିରେ ଦେଖା ହେବ। ତ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆମେ ଆସିଛେ ମଣ୍ଡପ ପାଖକୁ। ଚାଲନ୍ତୁ ଯିବା ଆଉ ଆମ ମଣ୍ଡପର ନାଇଟ୍ ଭ୍ୟୁଟା ଟିକେ ଚେକ୍ କରିବା କେମିତି ହେଇଛି। ମଣ୍ଡପ ଭିତରକୁ ଯିବା, ଦେଖିବା। ଏଥର ତ ବେଶୀ ଦୋକାନ ଫୋକାନ ବୋଧେ ବସିବନି ନା କି କାହିଁକି କିଛି ଜଣା ପଡ଼ୁନି। ସପ୍ତମୀ ଦିନ କାଲିକି ଜଣା ପଡ଼ିବ, ମେଲୋଡ଼ି ବି ହେବ। ଆକୁ ତ ନିହାତି ଚିହ୍ନିଥିବେ, ହର ରହସ୍ୟମୟ ଘର। ବର୍ତ୍ତମାନ ଏ ଆମ ଜରି ପ୍ୟାକିଂ ହେବ, ଖାଲି ବୁନ୍ଦିଆ ଝୁରି। ବର୍ତ୍ତମାନ ଦେଖିପାରୁଥିବେ ଆମ ସୁମନ ବୁନ୍ଦିଆ ପୁରେଇବାରେ ଲାଗି ପଡ଼ିଛି ପିଗନ ଭାଇ ସାଙ୍ଗରେ। ଆଉ ଆମର ଏଠି ପୁରାଣିଆ ଚାଲିଛି ଏପଟେ, 600ଟା ପାଖାପାଖି ପୁରାଣିଆ ହେବ। ପୁରେଇ ସାରିକି ଆପଣଙ୍କୁ ଦେଖା କରୁଛି। ଆମର ମାଆଙ୍କ ସନ୍ଧ୍ୟା ଆଳତି ହେବ, ଚାଲନ୍ତୁ ଦେଖିବା। ଫାଇନାଲି ଆମର 100ଟା ବୁନ୍ଦିଆ ଆଉ 300ଟା ଝୁରି ଗଜା ପ୍ୟାକିଂ ହେଇଗଲା। ଆଉ ଫେର ଆଉ ଥରେ 300 ଟଙ୍କା ପୁରେଇ ଦେବ ଗାଁ ବାଲା ପାଇଁ, ଆଉ ଗୋଟେ ଅଛି ଟେବୁଲ କଲେକ୍ସନ୍ ପାଇଁ। ନେ ସୁରାଇ, ଆମେ ଆମରକୁ ଦେଖେଇବୁ ହେଲା।
11:30 ହେଲା, ଏଇନା ବର୍ତ୍ତମାନ ଘରକୁ ଆଇଲି। ସବୁ ଭୋଗ ପୁରେଇ ସାରିକି ପ୍ରାୟ 900ଟା ପାଖାପାଖି ପୁରେଇଲେ, ତାକୁ ରବର ବାନ୍ଧିଲେ, ତାପରେ ଅରୁଆ ଭାତ ଖାଇକି ଆସିଛନ୍। ଅରୁଆ ଭାତ ହଜମ ହୁଏନି, ଦେଖାଯାଉ କି ହେଉଛି, କାଲିକି ସକାଳୁ ଜଣାପଡ଼ିବ। ଆଉ କାଲିକି ହେଉଛି ଅଷ୍ଟମୀ ପୂଜା, ପୂଜା କରତେ ଯିବା, ଦେଖିବା କେତେ ଲୋକ ଆସୁଛନ୍ କି କରୁଛନ୍। ଏଇଠି ଆଜି ରହିଲି, ସପ୍ତମୀ ପୂଜା, କାଲି ଅଷ୍ଟମୀ ପୂଜା ଦେଖା ହେବ ଆଉ ଥରେ।